ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ସବୁ କୃଷକମାନଙ୍କୁ ଗୋଟିଏ କୃଷକ ପ୍ରମାଣପତ୍ର ପ୍ରଦାନ କରିଛି। ଆପଣଙ୍କ ପାଖରେ ଯଦି କୃଷକ ପ୍ରମାଣପତ୍ର ନାହିଁ, ଆପଣ ଚାହିଁଲେ ମଧ୍ୟ ଅନଲାଇନରେ ସେଟା ଡାଉନଲୋଡ଼୍ କରିପାରିବେ। କେମିତି ଡାଉନଲୋଡ଼୍ କରିବେ, ଆମେ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ଜାଣିବା ପାଇଁ। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଆସିଯାଆନ୍ତୁ। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ଏଗ୍ରିସ୍ନେଟ୍ ଫାର୍ମର ଲିଷ୍ଟ। ଏଗ୍ରିସ୍ନେଟ୍ ଫାର୍ମର ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ପେଜଟି ଦେଖେଇବ। ସବା ଉପରେ ଯେଉଁ ଦେଖେଇବ ଫାର୍ମର ଲିଷ୍ଟ ଏଗ୍ରିସ୍ନେଟ୍, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଲିଷ୍ଟ ମାଗିବ। ତାହାକୁ ସିଲେକ୍ଟ କରିବେ ଆଉ ଷ୍ଟାଟସରେ ଜେନେରେଟେଡ୍ କରିବେ। କରିକି ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପଞ୍ଚାୟତର ଯେତେ ଜଣଙ୍କ ନାଁରେ ଫାର୍ମର ସାର୍ଟିଫିକେଟ୍ ଅଛି, ସବୁ ଶୋ କରିବ, ଯାହାକି ଆପଣଙ୍କର ହେଉଛି କୃଷକ ପ୍ରମାଣପତ୍ର। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ବ୍ଲକ ସିଲେକ୍ଟ କରିବା, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା, ଭିଲେଜ ସିଲେକ୍ଟ କରିବା। ତାପରେ ଯେନ୍ ଅଲ୍ ଉପରେ ଦେଖନ୍ତୁ, ପେଣ୍ଡିଂ ରିଜେକ୍ଟେଡ୍ ଉପରେ କ୍ଲିକ୍ କଲେ ଆପଣ ପେଣ୍ଡିଂ ରିଜେକ୍ଟେଡ୍ ଯେଉଁମାନଙ୍କର ରହିଛି ସେଇଟା ଦେଖିପାରିବେ। ଜେନେରେଟେଡ୍ ଉପରେ କ୍ଲିକ୍ କଲେ ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି, କୃଷକ ପ୍ରମାଣପତ୍ର ଯେଉଁମାନେ ପାଇଛନ୍ତି, ସେଇଟା ଦେଖିପାରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି କୃଷକମାନଙ୍କର ଲିଷ୍ଟ ଆପଣଙ୍କୁ ଦେଖାଇଦେଇଛି। ଆପଣଙ୍କ ପଞ୍ଚାୟତରେ ଯେତେ ଜଣଙ୍କ ନାଁରେ, ଆପଣ ଯେଉଁ ଗାଁଟି ସିଲେକ୍ଟ କରିଥିବେ, ସେଇ ଗାଁର ଭିଲେଜର ଲିଷ୍ଟ ଏଇଠି ଦେଖାଇବ। ଯେ ଜଣଙ୍କର କୃଷକ ପ୍ରମାଣପତ୍ର ଥିବ, ସେ ଜଣଙ୍କ ନାଁଟି ଦେଖାଇବ। ଆ ଦେହରେ ନିଜ ନାଁଟି ଖୋଜି ନିଅନ୍ତୁ। ନିଜ ନାଁଟି ଖୋଜି ସାରିଲା ପରେ ଯେକୌଣସି ଉପରେ ଆପଣଙ୍କ ଦେଖନ୍ତୁ, ଏଇଠି ଲେଖା ହେଇଥିବ ଭୋଟର ଆଇଡି। ଭୋଟର ଆଇଡି, ତା ସାଇଡ଼କି ଲେଖା ହେଇଥିବ ଫାର୍ମର ଆଇଡି। ସେଇ ଯେଉଁ ଭୋଟର ଆଇଡି ନମ୍ବର ଉପରେ ଆପଣ କ୍ଲିକ୍ କଲେ, ଯେକୌଣସି ଗୋଟେର ଭୋଟର ଆଇଡି କାର୍ଡ଼ ନମ୍ବର ଉପରେ କ୍ଲିକ୍ କଲେ ଆପଣଙ୍କର କୃଷକ ପ୍ରମାଣପତ୍ରଟି ଡାଉନଲୋଡ଼୍ ହେଇଯିବ। ଏହିପରି ଭାବେ ଆପଣମାନେ ଚାହିଁଲେ ମଧ୍ୟ ନିଜର କୃଷକ ପ୍ରମାଣପତ୍ରଟି ଡାଉନଲୋଡ଼୍ କରି ରଖିପାରିବେ। ଏହି କୃଷକ ପ୍ରମାଣପତ୍ରରେ ଅନେକ ସହାୟତା ମିଳୁଛି। ଆପଣମାନେ ତାକୁ ନିଜର କୃଷକ ସାଥୀଠୁ ପଚାରି ବୁଝିପାରିବେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।